ଲଦାଖର ଗଲୱାନ ଘାଟିରେ ହିଂସାତ୍ମକ ଗଣ୍ଡଗୋଳ, ପ୍ରାୟ 20 ଭାରତୀୟ ଯବାନ ସହିତ ଚୀନର 43 ଯବାନ ମୃତାହତ ହୋଇଥିବା ସୂଚନା। 45 ବର୍ଷ ପରେ ଚୀନ ସୀମାରେ ବଡ଼ ଧରଣର ଗଣ୍ଡଗୋଳ। ହିମାଚଳ ପ୍ରଦେଶ ସୀମା ଏବଂ ଲଦାଖରେ ହାଇ ଆଲର୍ଟ ଜାରି। ଲାଲଗଡ଼ରେ କାୟା ମେଲାଇଲା କରୋନା ଭାଇରସ। ମାଲକାନଗିରିରୁ ଆଉ 21 ସଂକ୍ରମିତ ଚିହ୍ନଟ। ଗଞ୍ଜାମ ପରେ ଖୋର୍ଦ୍ଧା ଜିଲ୍ଲାର 6 ବ୍ଲକରେ ଆସନ୍ତା 30 ଯାଏଁ 16 ଘଣ୍ଟିଆ ସଟ୍ଡାଉନ୍। ଭୁବନେଶ୍ୱରରେ 5 ନୂଆ କେସ୍। 24 ଘଣ୍ଟାରେ ରାଜ୍ୟରେ 108 ସଂକ୍ରମିତ, 120 ସୁସ୍ଥ। 2020-21 ଆର୍ଥିକ ବର୍ଷର ବିଭିନ୍ନ ଯୋଜନାର ଖର୍ଚ୍ଚ ନେଇ ସମୀକ୍ଷା। ଆଜି ଏବଂ ଆସନ୍ତାକାଲି ହେବ ଉନ୍ନୟନ କମିଶନରଙ୍କ ସହ 14ଟି ବିଭାଗର ସଚିବଙ୍କ ସମୀକ୍ଷା। ବିଭିନ୍ନ ବିଭାଗର ଯୋଜନାରୁ ଖର୍ଚ୍ଚ କାଟ ଯୋଜନା କରାଯିବା ନେଇ ଚର୍ଚ୍ଚା। ଟ୍ରାକକୁ ଫେରୁଛି ଭାରତର ଅର୍ଥନୀତି। ମେରେ ଟୋଲ୍ ଆଦାୟ ବୃଦ୍ଧି, ବଢ଼ିଛି ଅଟୋମୋବାଇଲ ବ୍ୟବସାୟ। 21 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କୋଭିଡ ସ୍ଥିତି ନେଇ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। କହିଲେ ଟିକେ ଢିଲାପଣ ବିପଦରେ ପକାଇବ। ଆଜି ଆଲୋଚନାରେ ଭାଗ ନେବେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ସୁଶାନ୍ତ ସିଂ ରାଜପୁତଙ୍କ ସୁଇସାଇଡ୍ ମିଷ୍ଟ୍ରିରେ ସାମ୍ନାକୁ ଆସିଲା ନୂଆ ତଥ୍ୟ। ଶେଖର କପୁରଙ୍କ ଟ୍ୱିଟ୍କୁ ନେଇ ବଲିଉଡରେ ହଲଚଲ। ଯେଉଁମାନଙ୍କ ପାଇଁ ସୁଶାନ୍ତ କାନ୍ଦୁଥିଲେ ସେମାନେ କରିଥିଲେ ଟାର୍ଗେଟ। ଉଠିଲା ଖାନ ବ୍ରଦର୍ସ ପ୍ରଡକ୍ସନର ନାଁ, ସଠିକ ତଦନ୍ତ ଦାବି।